ସୁବର୍ଣ୍ଣପୁର ବିନିକାରେ ପ୍ରବଳ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଶିଶୁ ମନ୍ଦିର ନୂଆପାଲି ରାସ୍ତାରେ ଚାରିଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତା କଡ଼ରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଫଳରେ ସେବା ପ୍ରଭାବିତ ହୋଇଛି। ନୂଆପାଲି, ଜାବଦା, ଦାନିପାଲି, ସହୁଳପୁର ସହ ବିନିକା ସହରର କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି ଏବଂ ଖୁଣ୍ଟି ଉପୁଡ଼ି ପଡ଼ିବା ଫଳରେ ଲଗାଣ ବର୍ଷା ଯେହେତୁ ହେଉଛି, ଯାହାଫଳରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିନିକାରେ ଲଗାଣ ବର୍ଷା ଏବଂ ଏ ବର୍ଷା ଫଳରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେପଟେ ଯାତାୟାତ ବି ପ୍ରଭାବିତ ହୋଇଛି ଏବଂ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ସୁବର୍ଣ୍ଣପୁର ବିନିକାରେ ପ୍ରବଳ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଶିଶୁ ମନ୍ଦିର ନୂଆପାଲି ରାସ୍ତାରେ ଚାରିଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତା କଡ଼ରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ଫଳରେ ବିଦ୍ୟୁତ୍ ସେବା ବ୍ୟାଘାତ ରହିଛି। ସୂଚନା ପାଇଁ ନରୋତ୍ତମ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ନରୋତ୍ତମ, ଏବେ ବିଦ୍ୟୁତ୍ ଖୁଣ୍ଟକୁ ଉଠାଯାଇ ସାରିଲାଣି କି? ରିପେୟାରିଂ କାମ ଆରମ୍ଭ ହେଲାଣି କି? ବିଦ୍ୟୁତ୍ ସେବା ରେଷ୍ଟୋରେସନ କାମ ଆରମ୍ଭ ହେଲାଣି ବିଦ୍ୟୁତ୍ ବିଭାଗ ପକ୍ଷରୁ ଆପଣ ଦେଖୁଛନ୍ତି?
ସୁବର୍ଣ୍ଣପୁର ଜିଲ୍ଲା ବିନକା ଯୋଉ ଶିଶୁ ମନ୍ଦିର ଅଛି ନୂଆପାଲି ରାସ୍ତାରେ ଗତକାଲି ଚାରି ଗୋଟି ବିଦ୍ୟୁତ ଖମ୍ବ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଆମେ ଯଦି କହିବା ନୂଆପାଲି, ଜବଦାର, ଦାନିପାଲି, ସହୁଲପୁର ସହ ବିନିକା ସହରର ଅନେକ ଅଞ୍ଚଳରେ ଆଜି ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିଦ୍ୟୁତ ସରବରାହ ବନ୍ଦ ରହିବା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇ ସାରିଛି। କିନ୍ତୁ ଅପରପକ୍ଷ ଯଦି ଆମେ କହିବା, ଆମେ ବିଦ୍ୟୁତ ବିଭାଗର କର୍ମଚାରୀ ମାନଙ୍କ ସହିତ ଯାହା କଥା ହେଉଥିଲୁ, ବର୍ତ୍ତମାନ ଆଜି ଦିନ ଯାକ କୌଣସି ପ୍ରକାର ବିଦ୍ୟୁତ ସରବରାହ ଚାଲୁ ହେବାର ସମ୍ଭାବନା ଗୋଟେ ପ୍ରକାର ଦିଶୁ ନାହିଁ ବୋଲି ସେମାନେ କହୁଛନ୍ତି। କାହିଁକି ନା 33 କେଭି ଯୋଉ ଗ୍ରିଡ ଅଛି ତାର ତାର ଛିଡି ଯାଇଛି। ତାର ଛିଣ୍ଡିବା ସହ ବର୍ଷା ପ୍ରବଳ ଯେହେତୁ ହେଉଛି, ବର୍ଷା ଯୋଗୁଁ କୌଣସି ଆକାରରେ ସେମାନେ ଖୁଣ୍ଟକୁ ଛିଡା କରାଇବାରେ ଅସୁବିଧା ସୃଷ୍ଟି ହେବ ବୋଲି ସେମାନେ କହୁଥିଲେ।
ନରୋତ୍ତମ, ଇଏ କଣ ପ୍ରବଳ ବର୍ଷା ପବନ ପାଇଁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି?
ବିଲକୁଲ, ପ୍ରବଳ ବର୍ଷା ହେଇଛି ଗୋଟେ ପଟେ, ଅନ୍ୟ ପଟେ ଯଦି ଆମେ ଦେଖିବା ରାସ୍ତା କଡ଼ରେ ଯେହେତୁ ଦିଆଯାଇଥିଲା, ବର୍ଷା ଯୋଗୁଁ ରାସ୍ତା କଡ଼ର ମାଟି ଧୋଇ ହେଇଯାଇଛି ଏବଂ ମାଟି ଧୋଇ ହେଇଯିବା ଯୋଗୁଁ ହିଁ ଏ ବିଦ୍ୟୁତ ଖୁଣ୍ଟ ସବୁ ଉପୁଡି ପଡିଛି।
ଓକେ, ଧନ୍ୟବାଦ। ଆମ ସହିତ ସୋନପୁରରୁ ନରୋତ୍ତମ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।